ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଭଗବାନ ଙ୍କ ଗଣନା କେବେ ବି ଭୁଲ ହୁଏ ନାହିଁ। ଯେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନିୟମରେ ରଖିଛନ୍ତି, ତାଙ୍କର ଗଣନା କେବେ ଭୁଲ ହୋଇପାରେ ନା? ତାଙ୍କର ଗଣନା କେବେ ଭୁଲ ହୋଇପାରେ ନାହିଁ। ମନୁଷ୍ୟ ନିଜର ପୀଡ଼ା ତଥା କଷ୍ଟ ପାଇଁ ପ୍ରଭୁଙ୍କୁ ହିଁ ଦୋଷ ଦେଇଥାଏ। ସେ ଭଗବାନଙ୍କୁ ହିଁ ଦୋଷ ଦେଇଥାଏ ନିଜର କଷ୍ଟ ପାଇଁ, କିନ୍ତୁ ସଫଳତା ହେବା ପରେ ନିଜକୁ ହିଁ ଧନ୍ୟବାଦର ପାତ୍ର ବୋଲି ଭାବେ। ସତ୍କର୍ମ ଯୋଗୁଁ ଭଗବାନ ତାକୁ ସଫଳତାର ପାତ୍ର ରୂପେ ପ୍ରସାଦ ଦେଇଛନ୍ତି, ଏହା ସେ ଭୁଲିଯାଏ। ଭଗବାନ ଏକ ବିଶାଳ କମ୍ପ୍ୟୁଟର ପରି ଗଣନା କରନ୍ତି। ଯଦି ଆପଣଙ୍କ କାଲକୁଲେଟରରେ 500 ଟଙ୍କା ବାଲାନ୍ସ ଦେଖାଉଛି, ତେବେ ଆପଣ ତାହା ପାଇଁ କାଲକୁଲେଟରକୁ ଦୋଷୀ କରିପାରିବେ ନାହିଁ କି କାଲକୁଲେଟରକୁ ଦୋଷୀ କରିବା ଉଚିତ ମଧ୍ୟ ନୁହେଁ। ଅର୍ଥର ଉଚିତ ନିୟୋଜନ ନ କରିବା କାରଣରୁ ହିଁ ଆପଣଙ୍କ ପାଖରେ ଅର୍ଥ ନାହିଁ। ମୁଁ ପ୍ରାୟ ଲୋକଙ୍କୁ କହିବାର ଶୁଣେ, ପ୍ରତିଦିନ 2 ଘଣ୍ଟା ପ୍ରାର୍ଥନା କରୁଛୁ, ତଥାପି କିଛି ଲାଭ ହେଉନାହିଁ। ପ୍ରତିଦିନ ପୂଜା କରୁଛୁ, ତଥାପି କିଛି ବି ଲାଭ ହେଉନାହିଁ। ସେମାନେ କହନ୍ତି, ପ୍ରଭୁ ତାଙ୍କ ପିଲାମାନଙ୍କ ଚିନ୍ତା କରୁନାହାନ୍ତି, ତଥାପି ଆମେ ତାଙ୍କ ଉପରେ ଭରସା ରଖୁଛୁ। ମୁଁ ଆପଣଙ୍କୁ ଏ ବିଷୟରେ ଗୋଟିଏ ଉଦାହରଣ ଦେଉଛି। ଧରନ୍ତୁ, 2 ଘଣ୍ଟା ଭକ୍ତି ଭାବରେ ପୂଜା କଲା ପରେ ଭଗବାନ ଆପଣଙ୍କୁ 500 ଟଙ୍କା ଦେଲେ। ମାତ୍ର ପୂଜାରୁ ଉଠିବା ପରେ କୌଣସି କାରଣବଶତଃ କାହା ଉପରେ କ୍ରୋଧିତ ହେଲେ, ରାଗିଲେ, ଭଗବାନ ଆପଣଙ୍କର 100 ଟଙ୍କା କାଟିନେଲେ। ସେତିକି ବେଳେ ଆପଣଙ୍କର ଫୋନ୍ ଆସିଲା, ଆପଣ କୁହାଇ ଦେଲେ ଆପଣ ଘରେ ନାହାନ୍ତି, ମିଛ କହିଲେ। ଭଗବାନ ପୁଣି ଆପଣଙ୍କର 100 ଟଙ୍କା କାଟିନେଲେ। କାହାକୁ ଧକ୍କା ଦେଲେ ତ ପୁଣି 200 ଟଙ୍କା କମ୍ ହୋଇଗଲା। ନିଜ ନିଜର ସ୍ୱାର୍ଥ ପାଇଁ କାହା ମନରେ ଆଘାତ ଦେଲେ ତ ଆପଣଙ୍କର ଆଉ 100 ଟଙ୍କା କଟିଗଲା। କାହାରିକୁ ଅପଶବ୍ଦ କହିଲେ ପୁଣି 100 ଟଙ୍କା କଟିଗଲା। ଏହି ପ୍ରକାର ଭଗବାନ ଆପଣଙ୍କୁ 500 ଟଙ୍କା ଦେଲେ, ମାତ୍ର ଅନୁଚିତ କାର୍ଯ୍ୟ ଯୋଗୁଁ 600 ଟଙ୍କା କାଟିନେଲେ। କିଛି ପାଇବା ପରିବର୍ତ୍ତେ ଆପଣ ଖରାପ ପରିସ୍ଥିତିରେ ପଡ଼ିଗଲେ, କାରଣ ଭଗବାନଙ୍କ ହିସାବ କେବେ ବି ଭୁଲ ହୁଏ ନାହିଁ। ନିଜର କୁକର୍ମକୁ ଅନୁଭବ ନ କରି ଆମେ ପୁରସ୍କାର ଚାହୁଁଛୁ, ଯଦ୍ୱାରା ନିଃସନ୍ଦେହରେ ନିରାଶ ଓ ଉତ୍ତେଜନା ଜନ୍ମ ନିଏ। ଏହା ବ୍ୟତୀତ ଯଦି ଆମେ କିଛି କ୍ଷଣ ପାଇଁ ପ୍ରାର୍ଥନା କରିବା, ନିଜକୁ ଭଗବାନଙ୍କ ଆଗରେ ସମର୍ପିତ କରିଦେବା, ପୁରା ଦିନ ଭଲ କାମ କରିବା, ତେବେ ତା ପରିବର୍ତ୍ତେ ସଫଳତା ଓ ପ୍ରସନ୍ନତାର ପୁରସ୍କାର ପାଇବା। କାରଣ ଭଗବାନଙ୍କ ଗଣନା କେବେ ବି ଭୁଲ ହୁଏ ନାହିଁ। ଜୟ ଜଗନ୍ନାଥ।